ମୁଁ ଶକ୍ତି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟପର୍ସ ଟକ୍ର ଆଉ ଗୋଟେ ଅଧ୍ୟାୟ। ଆଜି ଆମ ସହିତ ଅଛନ୍ତି ସ୍ୱାଗତିକା ମ୍ୟାଡ଼ାମ୍। OCS 2021ରେ rank 15 secure କରିକି ପୁରା ଓଡ଼ିଶାକୁ ଗର୍ବିତ କରିଛନ୍ତି। ଚାଲନ୍ତୁ କଥା ହେବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ରେଜଲ୍ଟ ବାହାରିଲା ଯେଉଁଦିନ, ତା ପରଠୁ କ'ଣ ରିଆକ୍ସନ୍ ଥିଲା?
ଯେଉଁଦିନ ରେଜଲ୍ଟ ବାହାରିଲା, ସେଇଟା ତ ବହୁତ ହି ଖୁସିର ମୁହୂର୍ତ୍ତ ଥିଲା। ମାନେ ଫ୍ୟାମିଲିରେ ସମସ୍ତେ ବହୁତ ଖୁସି ଥିଲେ ଆଉ ମୁଁ ନିଜେ ଏକ୍ସପେକ୍ଟ କରିନଥିଲି କି 15th ର୍ୟାଙ୍କରେ ଆସିବି। ତ ତାକୁ ଦେଖି ବହୁତ ହି ଖୁସି ଲାଗିଲା।
ବହୁତ ହି ଖୁସି ହେଇଥିଲେ। ତ ଏଇଟା କେତେ ନମ୍ବର ଆଟେମ୍ପ୍ଟ ଆପଣଙ୍କର ଥିଲା?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ଫର୍ଷ୍ଟ ଆଟେମ୍ପ୍ଟ ଯେଉଁ ଦେଇଥିଲି, ସେଇଟା ପ୍ରିଲିମ୍ସ ବି କ୍ଲିୟର ହେଇନଥିଲା। ଏଇଟା ସେକେଣ୍ଡ ଆଟେମ୍ପ୍ଟ, ସିରିୟସ୍ ପ୍ରିପାରେସନ୍ କରିକି ଦେଇଥିଲି।
ଆଚ୍ଛା, ଯେତେବେଳେ ଆମେ ପ୍ରିପାରେସନ୍ କଥା ଆସୁଛନ୍ତି, ସବୁବେଳେ ଗୋଟେ ମାଇଣ୍ଡରେ ଆସେ ଯେ ଛୋଟବେଳୁ ସମସ୍ତଙ୍କର ଆଶା ଥାଏ IAS ସବୁ, OAS ସବୁ। ତ ଆପଣଙ୍କର ଛୋଟବେଳୁ କ'ଣ ଇଚ୍ଛା ଥିଲା?
ଆକ୍ଚୁଆଲି ଘରେ ସବୁବେଳେ ଛୋଟବେଳୁ ଶୁଣିଛି କି ଏମିତି OAS ଗୋଟେ ଜିନିଷ ଅଛି। ମୋ ବାବା ମାନେ ସିଏ ମୋତେ ବହୁତ ଇନ୍ସପାୟାର କରିଛନ୍ତି ଛୋଟବେଳୁ, କିନ୍ତୁ ଏତେ ଆଇଡ଼ିଆ ନଥିଲା କି ଏ ଜିନିଷଟା କ'ଣ। ତ ଆଫ୍ଟର ଗ୍ରାଜୁଏସନ୍ ମୋର ଇଚ୍ଛା ଶକ୍ତିଟା ବେଶୀ ଜାଗୃତ ହେଲା କି I should try for OAS.
ଆଚ୍ଛା, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ଆପଣଙ୍କର?
ମୋର ସ୍କୁଲିଂ 1 ଟୁ 12 କେନ୍ଦ୍ର ବିଦ୍ୟାଳୟ ଖୋର୍ଦ୍ଧା ରୋଡ଼ରେ ଥିଲା। ତାପରେ ମୁଁ ବିଟେକ୍ କରିଥିଲି, BTech in civil engineering from CV Raman College of Engineering, Bhubaneswar. ତାପରେ I got a chance to work in a corporate private ବ୍ୟାଙ୍କରେ। ମୁଁ ହାଇଦ୍ରାବାଦରେ ଥିଲି for 2.5 years. Then I got an opportunity to work. Currently I am working in AYUSH department, Health and Family Welfare, Government of Odisha.
okay, New ministry ଯୋଉଟା କ୍ରିଏଟ୍ ହେଇଛି।
ଆଜ୍ଞା।
ଆଚ୍ଛା, ଆପଣ କର୍ପୋରେଟ୍ରେ ଥିଲେ। ଯେବେ ବି ଆପଣଙ୍କର ଗ୍ରାଜୁଏସନ୍ ସରିଲା, କର୍ପୋରେଟ୍ ଗଲେ, ତାପରେ ଏଇ ଲାଇନ୍କୁ ଆସିଲେ, ମାନେ କ'ଣ ମୋଟିଭେସନ୍ କ'ଣ ଥିଲା, କେମିତି ସିଫ୍ଟ ହେଲେ ଏଇ ଲାଇନ୍କୁ?
ଆକ୍ଚୁଆଲି ମୁଁ ସ୍କୁଲ ଟାଇମ୍ରୁ ମାନେ ବହୁତ ହି ପାର୍ଟିସିପେଟ୍ ସବୁ ଜିନିଷରେ କରେ, ମାନେ be it drawing or leadership କ୍ୱାଲିଟିଟା ତ ବଚପନରୁ ହିଁ ଥିଲା, ମାନେ NGO ହଉ, ସ୍କାଉଟ୍ ଆଣ୍ଡ ଗାଇଡ଼ ହଉ। ଆଉ ମୁଁ ଯେଉଁ ବି ଅର୍ଗାନାଇଜେସନ୍ ଯାଇଛି, ଫର୍ ଏକ୍ଜାମ୍ପଲ୍ ଏବେ ଯେଉଁ କର୍ପୋରେଟ୍ରେ ମୁଁ 2.5 ଇୟର୍ସ କାମ କଲି, ତ ମୁଁ ସେଇଠି ବହୁତ ହି CSR ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରେ ଆଉ ମୁଁ ଚାହେଁ କି ଲୋକମାନଙ୍କୁ ହେଲ୍ପ କରିବି। ତ ସେଇ ସବୁ ଜିନିଷ ମୋତେ ବହୁତ ମୋଟିଭେଟ୍ କରେ କି ମୁଁ କେମିତି ସିଭିଲ୍ ସର୍ଭିସକୁ ଯାଇପାରିବି, ତାକି ମୁଁ ମାନେ ବ୍ରଡ୍ ଆସ୍ପେକ୍ଟରେ ଲୋକମାନଙ୍କୁ ହେଲ୍ପ କରିପାରିବି। ତ ଯେବେ ମୁଁ ଏବେ ହେଲ୍ଥ ସେକ୍ଟରରେ କାମ କରୁଛି, ତ ମୁଁ ଏବେ ଗୋଟେ ରୁରାଲ୍ ପୋଷ୍ଟିଂ ଫାର୍ଷ୍ଟ ରାୟଗଡ଼ାରେ ପାଇଥିଲି। ତ ସେଇଟା ମୋତେ ବେଶୀ ମୋଟିଭେଟ୍ କଲା। ମୁଁ ଯେଉଁ ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି, I was not serious actually, but when I got transfer to Rayagada and I work there, ତ ସେଇଠି ମୋତେ ଇନ୍ସପିରେସନ୍ ମିଳିଲା କି ମୁଁ ଯଦି ଗୋଟେ ହେଲ୍ଥ ସେକ୍ଟରରେ ରହିକି ଏତେ ସାରା ସେବା କରିପାରୁଛି ଲୋକଙ୍କୁ, ଯଦି ମୁଁ ସିଭିଲ୍ ସର୍ଭିସରେ ଯିବି, then I will be able to ମାନେ ଗ୍ରେଟର ଡୋମେନ୍କୁ ସର୍ଭ କରିପାରିବି। ତ that motivated me a lot.
ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ମାଇଣ୍ଡରେ ଆସିବ, ଗ୍ରାଜୁଏସନ୍ ପରେ ପିଲା ଓହ୍ଲେଇ ଯାଉଛନ୍ତି ପ୍ରିପାରେସନ୍କୁ। ଆପଣ କର୍ପୋରେଟ୍ରେ ଜବ୍ କଲେ, ଦେନ୍ ଗୋଟେ ମିନିଷ୍ଟ୍ରିରେ ଆମର ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ତ ଷ୍ଟାର୍ଟିଂରୁ କାହିଁକି ପ୍ଲାନ୍ କଲେନି? କିଛି ସେମିତି ଥିଲା ନା ଲେଟ୍ରେ କିଛି ସେମିତି ଡେଡିକେଟେଡ୍?
ନାଇଁ, ମୁଁ ବିଲିଭ୍ କରେ କି ଅପରଚ୍ୟୁନିଟି ଯେବେ ବି ଆପଣଙ୍କ ଡୋର୍ ନକ୍ କରେ, you should grab that.
Okay.
ତ ମୋତେ ସବୁ ଫେଜ୍ରେ ଅପରଚ୍ୟୁନିଟିଜ୍ ମିଳି ଚାଲିଲା and I grabbed it.
ଆଚ୍ଛା ମ୍ୟାଡ଼ାମ୍, ପ୍ରିପାରେସନ୍ ଯେଉଁ ଜର୍ଣ୍ଣି ଥିଲା, ତ ଏ ଜର୍ଣ୍ଣିରେ ହର୍ଡଲ୍ସ ବହୁତ ଆସିଥିବ ଆପଣଙ୍କୁ। ତ ଆପଣ ଯେବେ ପ୍ରିପାରେସନ୍ ଷ୍ଟାର୍ଟ କଲେ, ସେତେବେଳକୁ ଆପଣ କ'ଣ ମାନେ ଜବ୍ରେ ଥାଇକି ଷ୍ଟାର୍ଟ କଲେ ନା ଜବ୍ ଛାଡ଼ିକି ଷ୍ଟାର୍ଟ କଲେ?
ନାଇଁ, ମୁଁ ତ ମୋର ଗ୍ୟାପ୍ ହେଇନି ବିଲକୁଲ ବି। ମୁଁ ଇନ୍ ଜବ୍ ସବୁ ଟ୍ରାଏ କରିଛି। କର୍ପୋରେଟ୍ରେ ଯେବେ ଥିଲି, ସେବେଠୁ ମୋର ଆକ୍ଚୁଆଲି ଷ୍ଟାର୍ଟ ହେଲା। 2020ରୁ ମୁଁ ଷ୍ଟାର୍ଟ କରିଥିଲି, ବଟ୍ ସିରିୟସ୍ ପ୍ରିପାରେସନ୍ ମୁଁ ଏବେ 2022 ମେରୁ ଷ୍ଟାର୍ଟ କଲି। ମାନେ ୱାନ୍ ଇୟର୍ର ପୁରା ଫୁଲ୍ ଡେଡିକେସନ୍ ଟୁୱାର୍ଡ଼ସ୍ OCS ଥିଲା।
ଆଚ୍ଛା, ଏଇଟା ଗୋଟେ ସମସ୍ତଙ୍କ ମାଇଣ୍ଡରେ ରହେ ଯେ ୱାନ୍ ଇୟର୍ରେ କ'ଣ ହେଇପାରିବ? ଯେଉଁମାନେ ପୁରା ଫ୍ରେଶ୍ ଅଛନ୍ତି, ଯେଉଁମାନଙ୍କୁ କିଛି ବି ଜଣା ନାହିଁ, ଭାବି ନିଅନ୍ତୁ ସେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଏଠି ତ ନିହାତି ଆର୍ଟ୍ସ ଆଣ୍ଡ ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡର ବହୁତ କିଛି ଚାପ୍ଟର୍ସ ରହୁଛି, ତ ସେମାନଙ୍କ ପାଇଁ କ'ଣ ସଜେଷ୍ଟ କରିବେ? କାହିଁକିନା ଆପଣ ଗୋଟେ ବର୍ଷରେ କମ୍ପ୍ଲିଟ୍ ପ୍ରିପାରେସନ୍ କରିକି ଆଗକୁ ଯାଇଛନ୍ତି।
ଆଜ୍ଞା, ମାନେ ଏଇଟା ପସିବଲ୍, ଏମିତି କିଛି ଜିନିଷ ନାହିଁ କି ଇମ୍ପସିବଲ୍। ମୁଁ ବି ସାଇନ୍ସ ବ୍ୟାକଗ୍ରାଉଣ୍ଡ ସ୍କୁଲରେ, ତାପରେ ମୋର ଟେକ୍ନିକାଲ, ତାପରେ ବି ମୋର ଅପସନାଲ୍ ହ୍ୟୁମାନିଟି ଥିଲା, ମାନେ home science and public administration ଥିଲା। ତ ମୁଁ କହିବି କି it is not impossible କି ଆପଣ କରିପାରିବେନି। ସବୁ ଜିନିଷ possible, you need a perfect strategy, ମାନେ ଆପଣ କେମିତି। ଆଉ ମୁଁ ୱାର୍କିଂ ବି ଥିଲି, ଏମିତି ନୁହଁ କି ମୁଁ ଫୁଲ୍ ଟାଇମ୍ ପ୍ରିପେୟାର କରୁଥିଲି। ମୋତେ ଯେତେ ବି ଟାଇମ୍ ମିଳୁଥିଲା, ସେଇଟାରୁ ମୁଁ ଟାଇମ୍ ବାହାର କରିକି ଗୋଟେ ପ୍ରପର୍ ଷ୍ଟ୍ରାଟେଜିରେ କଲେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ।
ମାନେ ଏବେ ଯେଉଁ ଆପଣ କଥା କହିଲେ ଯେ ମୁଁ ଜବ୍ରେ ଥିଲି, ଏଇ ଜିନିଷଟା ବହୁତ ଜଣଙ୍କୁ ଇନସାଇଟ୍ କରାଏ। କାହିଁକିନା ଅଲରେଡ଼ି କିଛି ଜଣ କିଛି ପଢ଼ୁଛନ୍ତି, କିଛି ଜବ୍ରେ ଅଛନ୍ତି। ମୁଁ ଚାହିଁବି ଯେ ଆପଣ ଟିକେ କ୍ଲିୟରଲି ଆପଣ କୁହନ୍ତୁ, ଆପଣଙ୍କ ଷ୍ଟ୍ରାଟେଜି କେମିତି ଥିଲା, କେତେ ସମୟର ଥିଲା, ଜବ୍ ପରେ କେତେ ଟାଇମ୍ ପାଉଥିଲେ ଆପଣ, ଆଉ ପଢ଼ୁଥିଲେ କେତେ ସମୟ, ଟାୟାର୍ଡ଼ କେତେ ସମୟ ରହୁଥିଲେ, ସେଇଟା ଜାଣିବେ।
ଆକ୍ଚୁଆଲି ମୁଁ ହେଲ୍ଥ ସେକ୍ଟରରେ ଯେହେତୁ ଜବ୍ କରୁଛି, ତ ହଲିଡ଼େରେ ଜିନିଷ ତ ବହୁତ କମ୍, ମାନେ ଏଭ୍ରି ଡେ ଆମକୁ ୱାର୍କ କରିବାକୁ ପଡ଼େ, ଓନ୍ଲି ଥର୍ସଡେ ଆମର ଛୁଟି ଥାଏ। ତ ମୋର ଷ୍ଟ୍ରାଟେଜି ଏଇଟା ଥିଲା କି ମୋର ଏମିତି କିଛି ଫୁଲ୍ ପ୍ରୁଫ୍ ଟାଇମ୍ ଟେବୁଲ୍ ନଥିଲା।
ମୁଁ ଯେବେ ବି ଟାଇମ୍ ବାହାର କରେ, ଫ୍ଲେକ୍ସିବଲ୍ ଥିଲା, ମାନେ ଅଫିସରେ ଯଦି ମୋତେ ଟାଇମ୍ ମିଳୁଛି, ମୁଁ ସେଇଠି କରେଣ୍ଟ ଆଫେୟାର୍ସ ଟିକେ ଦେଖିଦିଏ, ଆଉ ଚ୍ୟାନେଲ୍ସ କିଛି ମାନେ ନ୍ୟୁଜ୍ ହେଲା, କ'ଣ ଚାଲିଛି, ନ୍ୟାସନାଲ୍ ଇସ୍ୟୁଜ୍ ବଗେରା ସେଇଟା ଦେଖିଦିଏ। ଆଉ ଏଭ୍ରିଡେ ଆଫ୍ଟର ଅଫିସ୍, ମାନେ ମୁଁ 6:30ରୁ ଅଫିସରୁ ଆସିଯାଏ, ତାପରେ ମୋର ଥାଏ କି ମୁଁ ଆଟଲିଷ୍ଟ ଗୋଟେ 2ଟା ଯାଏଁ ପାଠଟା ପଢ଼ିବି, ମାନେ ରେଗୁଲାର ବେସିସ୍ରେ, be it 4 hours, be it 2 hours, be it 3 hours, but regularly ମୁଁ ଯେମିତି ପାଠଟା ପଢ଼ିବି।
ରେଗୁଲାରଲି ପଢ଼ୁଥିଲେ। 6:30ରେ ଆସିକି ଆପଣ ଟିକେ ଫ୍ରେଶ୍ ହେଇକି ଦେନ୍ 1:30 ଆପଣ ପ୍ଲାନ୍ ରଖୁଥିଲେ।
ଫ୍ରେଶ୍ ହେଇକି।
ସକାଳୁ ଉଠିକି କେତେବେଳେ ଯାଉଥିଲେ?
ଆକ୍ଚୁଆଲି ଅଫିସ୍ 8 ଓ କ୍ଲକ୍ରେ ଥାଏ, ତ ତା ବିଫୋର୍ ଉଠିକି, ସକାଳେ ତ ଟାଇମ୍ ହୁଏନି ପଢ଼ିବାକୁ ଆଉ ହୋଲ୍ ଡେରେ ବି ହୁଏନି। ଅଫିସରେ ଯଦି ଫ୍ରି ଟାଇମ୍ ମିଳିଯାଏ, ଅଫିସ୍ ଷ୍ଟାଫ୍ସ ମାନେ ବହୁତ ସପୋର୍ଟିଭ୍ ଥିଲେ, ତ ସେମାନେ ମୋତେ ଟାଇମ୍ ଦେଇଦିଅନ୍ତି କି ଆପଣ ପ୍ରିପେୟାର କରନ୍ତୁ।
ଟାଇମ୍। ଆଚ୍ଛା, ଏଇ କ୍ୱେଶ୍ଚନ୍ ଆପଣଙ୍କୁ ନିହାତି ଇଣ୍ଟରଭ୍ୟୁ ଆସିଥିବ, ଏତେ ଡାଇଭର୍ସ ବ୍ୟାକଗ୍ରାଉଣ୍ଡ ଛାଡ଼ିକି ଆପଣ ହଠାତ୍ କି ସିଭିଲ୍ ସର୍ଭିସେସ୍ କେମିତି ଆସିଲେ?
ଆଜ୍ଞା, ତ ଏଇଟା ମୁଁ ଯେଉଁଠି ବି ଯାଇଛି ସେମ୍ କ୍ୱେଶ୍ଚନ୍ କି ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ଏଇଟା ଆଉ ଆପଣ ସିଭିଲ୍ ସର୍ଭିସକୁ ଆସିଲେ। ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ସେୟା ହିଁ କହିଚାଲିଛି କି ମୁଁ ଯେହେତୁ ହେଲ୍ଥ ସେକ୍ଟରରେ କାମ କଲି, ତାପରେ ହିଁ ମୋତେ ଆସିଲା ଇନସାଇଟ୍ କି ମୁଁ ଲାର୍ଜର ସେକ୍ସନକୁ ସର୍ଭ କରିବାକୁ ଚାହୁଁଛି। ଆଉ civil service is not a job, it is a service, ମାନେ ଆମେ ବହୁତ ହି ପିପଲ୍ ମାନଙ୍କୁ ରିଚ୍ କରିପାରିବା।
ୟେସ୍।
ତ ମୋର ମେଣ୍ଟାଲିଟି ସେଇଟା ଥିଲା କି ମୁଁ କେମିତି ଆମର ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, and it is that service.
ଆଚ୍ଛା, ଆଉ ବି ବହୁତ କିଛି ଅଛି, ବଟ୍ ଡାଇରେକ୍ଟଲି ଆମେ ପଏଣ୍ଟକୁ ଯଦି ଆସିବା, ପ୍ରିପାରେସନ୍ ପଏଣ୍ଟକୁ ଆସିବା, ତିନିଟା ଷ୍ଟେଜ୍ ରହୁଛି, ପ୍ରି, ମେନ୍ ଆଣ୍ଡ ଇଣ୍ଟରଭ୍ୟୁ। ତିନିଟାକୁ ଆମେ କ୍ଲାସିଫାଇ କରିକି ବି ଯିବା। ପ୍ରିଲିମ୍ସ ପାଇଁ ପ୍ରିପାରେସନ୍ କ'ଣ ଥିଲା ଆପଣଙ୍କର?
ପ୍ରିଲିମ୍ସ ମୁଁ ମେରୁ ଯେହେତୁ ଷ୍ଟାର୍ଟ କରିଥିଲି କହିଲି 2022ରୁ, ଆଉ ଆମର ପ୍ରିଲିମ୍ସ ଥିଲା ଅକ୍ଟୋବରରେ।
ଓକେ।
ତ ମୁଁ ଫାର୍ଷ୍ଟ ଷ୍ଟ୍ରାଟେଜାଇଜ୍ କରିଥିଲି କି କ'ଣ କ'ଣ ସବଜେକ୍ଟସ୍ ଅଛି ଆମର ଆଉ ମୁଁ କେମିତି ତାକୁ ଫଲୋ କରିବି। ତ ଫାର୍ଷ୍ଟ ସିଲାବସ୍ ନେଲି, ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଲି ନିଜ ଷ୍ଟଡି ଟେବଲ୍ ପାଖରେ। ତ ମୁଁ ସବୁଦିନ କ'ଣ କରେ ନା MCQ solve କରିବାରେ ବିଲିଭ୍ କରେ କି ଯେହେତୁ ମୋ ପାଖରେ ଟାଇମ୍ କନଷ୍ଟ୍ରେଣ୍ଟ ବହୁତ ଅଧିକ ଥିଲା, ତ ମୁଁ ବିଲିଭ୍ କରେ କି MCQ solve କରିବି, ଦେନ୍ ମୁଁ କନସେପ୍ଟକୁ ଯାଏ। ମୋର ମେକାନିକ୍ସଟା ଥିଲା କି ମୁଁ ରିଭର୍ସ ମେକାନିଜମରେ ଚାଲୁଥିଲି। ଫାର୍ଷ୍ଟ ମୁଁ କ୍ୱେଶ୍ଚନ୍ ସଲ୍ଭ କରିବି ସେଇ ଚାପ୍ଟରର। ସପୋଜ୍ ଏବେ ପଲିଟିର ଗୋଟେ ଚାପ୍ଟର ପଢ଼ୁଛି, କନଷ୍ଟିଟ୍ୟୁସନ୍ ପଢ଼ିଲି, ତ ମୁଁ ଫାର୍ଷ୍ଟ କ'ଣ କରେ, ତାର କ୍ୱେଶ୍ଚନ୍ସ ମୁଁ ଜାଣିଥାଏ ନ ଜାଣିଥାଏ ସେ ସବଜେକ୍ଟଟା, ଫାର୍ଷ୍ଟ ମୁଁ ତାର MCQ ଲଗେଇବି, ତାର ଯେଉଁ ଏକ୍ସପ୍ଲେନେସନ୍ ଥାଏ ସେଇଟାକୁ ମୁଁ ରିଡ୍ କରେ, ଦେଖେ କ'ଣ ଅଛି।
ଆଚ୍ଛା। ହୁଁ।
ଯଦି ମୁଁ କନସେପ୍ଟ ଜାଣିଛି, ଗୁଡ୍, ତ ମୁଁ ତାର ଅଧିକ ଟିକେ ରିସର୍ଚ୍ଚ କରେ, ଆଇଦର ଗୁଗଲରେ ହେଲ୍ପ ନିଏ, ନହେଲେ ଷ୍ଟାଣ୍ଡାର୍ଡ଼ ବୁକ୍ସ ତ ସମସ୍ତଙ୍କ ପାଖରେ ଥାଏ, ସେଇଟା ମୁଁ ଯାଇକି ଚେକ୍ କରେ। ତ ମୋର ଥିଲା କି ଷ୍ଟ୍ରାଟେଜି ମୁଁ ରିଭର୍ସ ୱେରେ ଯାଏ। ଆଉ ପ୍ରିଲିମ୍ସ ମୁଁ ସେମିତି ମାନେ more than 7,000, 8,000 MCQ solve କରିଥିଲି। ଆଉ ସେଇଟା ମୁଁ ବିଲିଭ୍ କରେ କି ମୋତେ ବହୁତ ହି ଏନର୍ଜି ପ୍ରୋଭାଇଡ଼ କରିଥିଲା ଏକ୍ଜାମ୍ରେ, because ଆମର ପ୍ୟାଟର୍ନଟା ବହୁତ ଡାଇନାମିକ୍ ହେଇଯାଇଥିଲା ପ୍ରିଲିମ୍ସଟା। ଆଉ ମୁଁ ଭାବେ କି ମୁଁ ବୋଧେ ଲକି, because ମୁଁ ପଲିଟି ଆଉ କରେଣ୍ଟ ଆଫେୟାର୍ସରେ ମ୍ୟାକ୍ସିମମ୍ ଫୋକସ୍ ଦେଇଥିଲି, ଆଉ ଆମ ଇୟର୍ରେ ତା ଦେହରେ ହିଁ ମ୍ୟାକ୍ସିମମ୍ ଆସିଥିଲା, ମାନେ ପଲିଟି ଆଉ କରେଣ୍ଟ ଆଫେୟାର୍ସ ମ୍ୟାକ୍ସିମମ୍ ପୋର୍ସନ୍ ଆମ ଇୟର୍ରେ ହେଇଥିଲା।
ଆଚ୍ଛା, ଆପଣ ଯେଉଁ ବର୍ଷ, ମାନେ ଏଇ ଯେଉଁ ବର୍ଷଟା ମୁଁ କଥା କହୁଛି, ଲାଷ୍ଟ ଇୟର ଯେତେବେଳେ କ୍ୱେଶ୍ଚନ୍ ଆସିଲା ପ୍ରିଲିମ୍ସର, କଟଅଫ୍ ତ ଦେଖିକି ସମସ୍ତେ ସକ୍ ଅଛନ୍ତି ଏଥର। ତ ଆପଣ ଯେତେବେଳେ ଏକ୍ଜାମ୍ ହଲ୍ରେ ବସିଲେ, ଦୁଇଟା କ୍ୱେଶ୍ଚନ୍, ପ୍ରି ଆଉ ମେନ୍ କଥା ହେବା, ବଟ୍ ପ୍ରି କଥା ଫାଷ୍ଟ ପଚାରିବି, ତ ସେତେବେଳେ କ'ଣ ରିଆକ୍ସନ୍ ଥିଲା ଆପଣଙ୍କର? ଆଉ ଯଦି କମ୍ଫର୍ଟେବଲ୍ ଥିବେ ଆପଣ ନିହାତି ସେୟାର କରିପାରିବେ, ଆପଣଙ୍କ ସ୍କୋର କାର୍ଡ଼ ବି I think ଆସି ସାରିଥିବ ଆଗକୁ ଯାଇକି, ଜଣାନ୍ତୁ।
ଆକ୍ଚୁଆଲି ଯେତେବେଳେ ଫାର୍ଷ୍ଟ ପେପର ଦେଖିଲି ତ I was very panicked, because ଏମିତି ହୁଏ ଆକ୍ଚୁଆଲି ମାଇଣ୍ଡ ସେଟ୍ ସେମିତି କରିକି ଯାଇଥିଲି କି I will not be able to solve the 100 question।
okay.
ସେଇଟା ମୁଁ ମାଇଣ୍ଡ ସେଟ୍ କରିକି ଯାଇଥିଲି, ମୁଁ ମ୍ୟାକ୍ସିମମ୍ ସଲ୍ଭ କରିବି, କିନ୍ତୁ ମୁଁ ଜାଣିଥିଲି କି ସବୁ ମୁଁ କରିପାରିବିନି ଆଉ ଆମକୁ ସବୁ କରିବାରେ ବି ନାହିଁ, ଆମକୁ ସେଫ୍ ପ୍ଲେ କରିବାର ଅଛି।
ନାଇଁ।
ବଟ୍ କ୍ୱେଶ୍ଚନ୍ ପେପର ଦେଖିଲା ପରେ ମାନେ ବହୁତ ହି ପ୍ୟାନିକ୍ କରିଥିଲି, because pattern ଟିକେ ଚେଞ୍ଜ ହେଇଯାଇଥିଲା। ଆଗରୁ OPSCରେ ୱାନ୍ ଲାଇନର୍ ଆସୁଥିଲା, ଏବେ ପୁରା ଡାଇନାମିକ୍ ୱେରେ, ମାନେ କରେଣ୍ଟ ଆଫେୟାର୍ସ ବି ଆପଣ ଯଦି ଦେଖିଥିବେ ଲାଷ୍ଟ ଇୟର୍ ମାନେ ପୁରା ଏକ୍ସପ୍ଲେନେସନ୍ ବେସ୍ଡରେ ଆସିଥିଲା।
ୟେସ୍।
ତ ମୁଁ ଫାର୍ଷ୍ଟ ନିଜକୁ କାମ୍ କଲି, ମାନେ 10-15 ମିନିଟ୍ ଟିକେ ବସିଲି, କ୍ୱେଶ୍ଚନ୍ ପେପର ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଦେଖିଲି, ପାଣି ପିଇଲି, ତାପରେ ମୁଁ କହିଲି ହଉ ଠିକ୍ ଅଛି, ଆଟେମ୍ପଟଟା ନେବି, ହବ ଯଦି ବହୁତ ଭଲ କଥା, ନ ବି ହେଲା I will try next time। ତ ଆରାମସେ ଶାନ୍ତିରେ ବସିକି ମୁଁ ନେଲି। ଆଉ ସ୍କୋର କାର୍ଡ଼ କଥା କହିଲେ ମୋର ଫାର୍ଷ୍ଟରେ ଆସିଛି 77 ଆଉ ସେକେଣ୍ଡ ପେପରରେ ଆସିଛି 156।
156। ଆଉ ସିସାଟ୍ କମ୍ପାରେଟିଭଲି ଟିକେ ଇଜି ଥିଲା, ଇଜି ଥିଲା।
ଇଜି ଥିଲା, ସିସାଟ୍ ଇଜି ଥିଲା
ଦେନ୍ ଆମେ ଆସିବା ମେନ୍ ପେପରକୁ ଆସିବା। ମାନେ ମେନ୍ର ସିଲାବସ୍ ବି ଭାଷ୍ଟ ଥିଲା ଆଣ୍ଡ ତା ସହିତ ତା କ୍ୱେଶ୍ଚିନ୍ର ପ୍ୟାଟର୍ନ ବି ପୁରା ଡିଫରେଣ୍ଟ ହେଇଥିଲା। I think last year ବି ତ ସମାନ ଥିଲା, ବଟ୍ ଏଥର ଟ୍ୱିଷ୍ଟ କରିଥିଲା।
ଟିକେ।
ତ ଯେତେବେଳେ ମେନ୍ ପେପରରେ ବସିଲେ ଆପଣ, କ'ଣ ଥିଲା ସେତେବେଳେ ଆପଣଙ୍କର?
ଆକ୍ଚୁଆଲି ଲାଷ୍ଟ ଇୟରରୁ ହିଁ ପେପର ମେନ୍ସର ଚେଞ୍ଜ ହେଇଥିଲା। ଏଇ ବର୍ଷ ବି ସେମିତି ଟାଇପ୍ର ହିଁ ଥିଲା, ବଟ୍ ଟିକେ ଆଉ ଡାଇନାମିକ୍ ୱେରେ ଥିଲା। ତ ମାଇଣ୍ଡ ସେଟ୍ ଆମେ ପ୍ରିପେୟାର କରିକି ଯାଇଥିଲୁ କି ହଁ, ଚେଞ୍ଜେସ୍ ତ ଆସିବ ହିଁ।
ଡାଇନାମିକ୍ ଥିଲା।
ଆଉ ଏସେ ପେପର ଫାର୍ଷ୍ଟ ସେଇଟା ଆମକୁ ପ୍ୟାନିକ୍ ଆଟାକ୍ ଦେଇଥିଲା କି ଫାର୍ଷ୍ଟ ଲେଖା ହେଇଥିଲା କି ୟୁ have two, ହଁ, ଦୁଇଟା ଏସେ କରିବାର ଅଛି।
ହଁ, ଗୋଟେ ଏସେ ଦୁଇଟା ଏସେ ଆସିଗଲା।
ମେନ୍ସରେ ବି ସେମିତି, ମାନେ ମୋର ଷ୍ଟ୍ରାଟେଜି ସେୟା ହିଁ ଥିଲା କି ମୁଁ ସିଲାବସ୍ ୱାଇଜ୍ରେ ହିଁ ଯାଉଥିଲି, ମାନେ ଯେଉଁ ବି ହେଲା ଆଗେ ସିଲାବସ୍ରେ ଯାହା ବି ପଏଣ୍ଟସ୍ ଅଛି ତାକୁ କଭର୍ କରିବି ଫ୍ରମ୍ the question, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ଥିଲା। ମୁଁ ମୋର ଅପସନାଲ୍ କଥା କହିବି, ସେଇଟାରେ ମୁଁ କିଛି ଷ୍ଟାଣ୍ଡାର୍ଡ଼ ବୁକ୍ସ ଫଲୋ କରିନି। ମୁଁ ମୋ ଫାର୍ଷ୍ଟ PYQ ଯେତେ ବର୍ଷର ଆମର ପତଲା ପତଲା ବୁକଲେଟ୍ସ ମିଳେ ମାର୍କେଟରେ, ସେଠାରେ ପୁରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଥାଏ। ମୁଁ କ'ଣ କଲି ନା first previous year question solve କରିବାକୁ ଲାଗିଲି, ମାନେ ମୁଁ ଆନ୍ସର୍ ବୁକ୍ରୁ ଖୋଜେ, ଖୋଜିକି ପଢ଼ିବି ଆଉ PYQ solve କରିବି। ଆଉ ବିଫୋର୍ ଏକ୍ଜାମ୍ ଦେବାକୁ ଯିବା ଆଗରୁ ବି ମୁଁ ସେଇ କପିଜ୍ରୁ ହିଁ ରିଭିଜନ୍ କରିକି ହିଁ ଯାଇଥିଲି, ମାନେ PYQ ଯେଉଁଟା ଲେଖିଥିଲି ସେଇ copies for the GS also and for optional also.
ଆଚ୍ଛା, ଡେ ୱାନ୍ର ଆନ୍ସର ରାଇଟିଂ କେତେ ଜଷ୍ଟିଫାଏଡ୍?
ହଁ, ଡେ ୱାନ୍ରୁ ଆନ୍ସର୍ ରାଇଟିଂ କରିବା ନିହାତି ଦରକାର। ଯଦି ଆପଣ ଭାବୁଛନ୍ତି କି ନାଇଁ ମୁଁ କମ୍ଫର୍ଟେବଲ୍ ନୁହଁ, because answer writing plays a major role. ମାନେ ସିଭିଲ୍ ସର୍ଭିସରେ ପ୍ରିଲିମ୍ସ ତ କ୍ଲିୟର କରି ହେଇଯିବ because objective type, but answer writing ମେନ୍ସର mark actually ବହୁତ ହି ରୋଲ୍ ପ୍ଲେ କରେ ସିଲେକ୍ସନରେ। ତ ଆନ୍ସର୍ ରାଇଟିଂ ଫର୍ଷ୍ଟ ଡେରୁ କରିବା ନିହାତି ଦରକାର, ମୋ ହିସାବରେ ନିହାତି ଦରକାର, ଆପଣ ଜାଣିଥାନ୍ତୁ ନ ଜାଣିଥାନ୍ତୁ, because source available ପ୍ଲେଣ୍ଟିଲି ଅଛି, ମାନେ ଅନଲାଇନ୍ ସୋର୍ସ ଅଛି, ଅଫଲାଇନ୍ ସୋର୍ସ ଅଛି, and you are a graduate, ତ ଆପଣ ଜାଣିଛନ୍ତି କି କ୍ୱେଶ୍ଚନ୍ ପଢ଼ିପାରିବେ, ବୁଝିପାରିବେ। ଆପଣ ସେ ବିଷୟରେ ନ ଜାଣିପାରିଥାନ୍ତି କି ଏଇଟା କ'ଣ ଅଛି ଇନ୍ ଡିଟେଲ୍ ନ ଜାଣିପାରିଥାନ୍ତି, ବଟ୍ କ୍ୱେଶ୍ଚନ୍ ଇନ୍ ଜେନେରାଲ୍ ଆପଣ ଜାଣିପାରିବେ। ଆପଣ ଯେତେବେଳେ ଆଟେମ୍ପ୍ଟ ନେବେ, ଆପଣଙ୍କ ଆନ୍ସର୍ ବହୁତ ଭେଗ୍ ୱେରେ ଥିବ, ଆପଣ ଖାଲି କପି ପେଷ୍ଟ କରିକି ଲେଖୁଥିବେ, ଭେଗ୍ ୱେରେ ଥିବ, but after few months you will see that ଆପଣ ସେଇ ନୋଟ୍ସରେ ହିଁ ଭ୍ୟାଲ୍ୟୁ ଆଡେଡ଼ ନିଜେ ନିଜେ କରିପାରିବେ। ଆପଣ ସେ ଯେତେବେଳେ ଡେପ୍ଥକୁ ଯିବେ, ଆପଣ ନିଜେ ହିଁ ଜାଣିପାରିବେ, ତ ସେଇଟା ଡେଭଲପ୍ ହେଇଯିବ। ତ ଫର୍ଷ୍ଟ ଡେରୁ କରିବା ଇଟ୍ସ ଜଷ୍ଟିଫିକେସନ୍ ଅଛି।
ଆଚ୍ଛା, ଯେତେବେଳେ ଆପଣ କହିଲେ ଯେ ଡେ ୱାନ୍ର ଆନ୍ସର ରାଇଟିଂ କଥା ଆମେ ଡିସ୍କସନ୍ କଲେ, ଏଠି ଗୋଟେ କଥା ପିଲାଙ୍କ ମାଇଣ୍ଡରେ ଆସିବ ଯେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଫ୍ରେଶ୍ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ଦୁଇ ପ୍ରକାର ୱେ ପ୍ରିପାରେସନ୍ ହେଇପାରିବ। ଗୋଟେ ସେଲ୍ଫ ଷ୍ଟଡି, ଦେନ୍ ଗୋଟେ ଗାଇଡ଼, ଯେଉଁଟାକୁ କୋଚିଂ ବି ନାଁ ଦିଆଯାଉଛି। ତ ଆପଣଙ୍କର ଜର୍ଣ୍ଣି କ'ଣ ଥିଲା?
ମୋର ତ ଯେହେତୁ ମୁଁ ୱାର୍କିଂ ଥିଲି, ଟାଇମ୍ କନଷ୍ଟାଣ୍ଟ ବହୁତ ଥାଏ, ତ ମୁଁ ସେଲ୍ଫ ଷ୍ଟଡି କରୁଥିଲି, ବଟ୍ ଗାଇଡାନ୍ସ ନିହାତି ଦରକାର, ମାନେ ଅନଲାଇନ୍ ପ୍ଲାଟଫର୍ମ ହଉ, ଅଫଲାଇନ୍ ପ୍ଲାଟଫର୍ମ ହଉ, ଆପଣ ଗାଇଡାନ୍ସ ନେବେ ତାକି ଆପଣ ଷ୍ଟ୍ରିମଲାଇନ୍ ହେଇପାରିବେ କି, because ବହୁତ ପିଲା ଏମିତି ଥାଆନ୍ତି, କ୍ଲିୟର କରିବାର ରିଜନ୍ ଥାଏ କି ସେମାନେ ବୁଝିଯାଆନ୍ତି କି ୟାର ପ୍ୟାଟର୍ନଟା କ'ଣ, ଏକ୍ଜାମରେ OPSC କ'ଣ ଚାହୁଁଛି ଆପଣଙ୍କଠୁ, ଆଉ ସେଇଟା ହିଁ ମେନ୍ ରିଜନ୍, because ପିଲାମାନେ ଅଛନ୍ତି ବହୁତ ଟ୍ରାଏ କରନ୍ତି ଆଉ they are very hard working, but selection ହୁଏନି। ମେନ୍ ରିଜନ୍ କି ସେମାନେ ସିଲାବସ୍ ଭିତରେ ପଶିଯାଆନ୍ତି, ମାନେ ସିଲାବସ୍ ଚାରିଆଡ଼ୁ ଏଇଟା ପଢ଼ିବି, ସେଇଟା ପଢ଼ିବି, ସେଇଟା ପଢ଼ିବି, ଆଉ ସେମାନେ ବହୁତ କିଛି ପଢ଼ିକି ଯିବାକୁ ଚାହାନ୍ତି। ବଟ୍ OPSCର ରିକ୍ୱାରମେଣ୍ଟ ମୁଁ ଯେତିକି ବୁଝିଛି କି you have not to study everything. ଆପଣଙ୍କୁ କିଛି କିଛି ଜିନିଷ ସବୁ ଜିନିଷରେ ଜାଣିବାର ଅଛି, ଆପଣଙ୍କୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ବଟ୍ ସେଟାରେ ପୁରା ମାଷ୍ଟରୀ କରିବାର ନାହିଁ। ଆପଣଙ୍କୁ ଏମିତି ଆଟେମ୍ପ୍ଟ କରିବାର ଅଛି, ଆପଣ ଗୋଟେ ଗ୍ରାଜୁଏଟ୍, ଆପଣ ଆନ୍ସର୍ ଲେଖିପାରୁଥିବେ।
ଆନ୍ସର ଲେଖିପାରୁଥିବେ। ତ ଏଇ ଯେଉଁ ଫେଜ୍ଟା ଗଲା, ଏବେ ଆପଣ ଯଦି ମୁଁ ପରସେଣ୍ଟେଜରେ ଆପଣଙ୍କୁ ପଚାରିବି, ଯେମିତିକି ଗାଇଡାନ୍ସ ଆଣ୍ଡ ସେଲ୍ଫ ଷ୍ଟଡି, କେତେ ପରସେଣ୍ଟ କାହାକୁ ଦେବେ ଆପଣ?
ସେଲ୍ଫ ଷ୍ଟଡି ତ ମୁଁ ଦେବି 60% ପୁରା ଆପଣ, ଆଉ 40% ଗାଇଡାନ୍ସ ରିକ୍ୱାର୍ଡ଼ ଅଛି। ମାନେ ଏମିତି ନୁହେଁ କି ଆପଣ ଏକୁଟିଆ ସବୁ କରିଦେବେ। ଗାଇଡାନ୍ସ ଇନ୍ the form ଆପଣ ଯିଏ ବି ହେଇପାରିବେ, ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଏଲ୍ଡର୍ସ ହୁଅନ୍ତୁ, ଆପଣ ଯେମିତି କହିଲେ କୋଚିଂ ସେଣ୍ଟର, ସେମାନଙ୍କ ରୋଲ୍ ବି ବହୁତ ଇମ୍ପୋର୍ଟାଣ୍ଟ, ସେମାନେ ଷ୍ଟ୍ରିମଲାଇନ୍ କରନ୍ତି ଆକ୍ଚୁଆଲି।
ଯେତେବେଳେ ଫ୍ୟାମିଲି କଥା ଆପଣ କହୁଛନ୍ତି, ତ ଡିଷ୍ଟର୍ବାନ୍ସ ଉପରକୁ ଟିକେ ଆସିବା ଯେ ବହୁତ ହଡଲ୍ସ ଆସିଛି ଫ୍ୟାମିଲି ତରଫରୁ, ଆପଣଙ୍କୁ କ'ଣ ଥିଲା ହଡଲ୍ସ?
ହର୍ଡଲ୍ସ ତ ସେମିତି କିଛି ନାହିଁ, ସେମାନେ ବହୁତ ହି ସପୋର୍ଟିଭ୍ ଥିଲେ। ମାନେ କିଛି ବି ଘରେ ତ ମମା ମୋତେ କାମ କରିବାକୁ ବି ଦିଅନ୍ତିନି, ଆଉ ଘରେ ବହୁତ ହି ସପୋର୍ଟିଭ୍, ମାନେ ମୋର ଫାଦର, ମଦର ଆଉ ଭାଇ ବାହାରେ ରୁହନ୍ତି, ସେ ବହୁତ ସପୋର୍ଟ କରନ୍ତି ମୋତେ।
ଆଚ୍ଛା, ଗୋଟେ ଯେଉଁ ଝିଅମାନେ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ ଥାଏ ଯେ ପ୍ରିପାରେସନ୍ ପାଇଁ ଆସନ୍ତି, ମ୍ୟାରେଜ୍ କଥା ଗୋଟେ ଉଠେ, ଆଉ ଗୋଟେ କଥା ଉଠେ କି ଏତେ ଦିନ ବସିଛୁ, ବାହା ହେଇଯାଉନୁ କ'ଣ ପାଇଁ? ସୋସାଇଟିରେ ବି ବହୁତ କିଛି ଥାଏ ଯେ ଏଜ୍ ହେଇଗଲାଣି, କେତେ ପଢ଼େଇବୁ, ଆଉ ବାହା ହେଇଗଲେ ତ ସ୍ୱାମୀ ଇନକମ୍ କରିବ, ତ ସେଇଥିରେ ଚାଲିବ। ତ ଆପଣଙ୍କ କ'ଣ ଭ୍ୟୁ ପଏଣ୍ଟ ୟାକୁ ନେଇକି?
ଆକ୍ଚୁଆଲି ମୁଁ ବିଲିଭ୍ କରେ କି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ବହୁତ ଜରୁରୀ ଆଣ୍ଡ ଫିନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ଏଇ ଯୁଗରେ ଝିଅମାନଙ୍କ ପାଇଁ ବହୁତ ହି ଦରକାର। ଆମେ ଦେଖୁଥିବା ନ୍ୟୁଜ୍ କି ଡାଉରି ଟର୍ଚର କେଉଁଠି ହେଉଛି, କେଉଁଠି ଇନଲଜ୍ ମାନେ କରୁଛନ୍ତି। ତ ଯଦି ଗୋଟେ ଲେଡ଼ିଟେ ଫିନାନ୍ସିଆଲି ଷ୍ଟେବଲ୍ ଥିବ, she can have her stand in the family and in the society also. So ଗୋଟେ ଫିମେଲ୍ ହିସାବରେ ଆମକୁ ତାଙ୍କୁ ସପୋର୍ଟ କରିବା ଦରକାର କି ସେମାନେ ଆଗକୁ ବଢ଼ନ୍ତୁ, ଆଉ ପ୍ୟାରେଣ୍ଟସ୍ ସେଇଟାରେ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ଆକ୍ଚୁଆଲି ସୋସାଇଟିରେ ଏମିତି ଆସିବ, ଅବଷ୍ଟାକଲ୍ସ ଆସେ, ରିଲେଟିଭ୍ସ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ସେମାନେ କହିବେ କାହିଁକି ଝିଅକୁ ଏତେ ବର୍ଷ ରଖିଛୁ, କରିଛୁ, ବଟ୍ ଏଇଟା ପ୍ୟାରେଣ୍ଟସ୍ ମାନଙ୍କର ହବା କଥା କି ନାଇଁ ମୁଁ ଝିଅକୁ ପଢ଼ଉଛି, ଆଉ ସେମାନଙ୍କୁ ସପୋର୍ଟ ଦରକାର, ଆଉ ଫ୍ୟାମିଲିର ସପୋର୍ଟରେ ହିଁ ଲୋକମାନେ ଆଗକୁ ଯାଇପାରିବେ।
ଆଚ୍ଛା, ଏଇଟା ଗୋଟେ ରହେ ଯେ 2-3 ବର୍ଷ ପ୍ରିପାରେସନ୍ ପାଇଁ ଛାଡ଼ି ବି ଦିଅନ୍ତି ବାପା ମା ମାନେ, ତାପରେ ଗୋଟେ ବର୍ଡ଼ନ୍ ଆସିଯାଏ ପିଲାଙ୍କ ଉପରେ, ପିଲା ଗାଇଡ଼ ପ୍ରପରଲି ପାଇପାରନ୍ତିନି। ଦେନ୍ ଗୋଟେ ପଏଣ୍ଟରେ ଯେଉଁ ଟାଇମ୍ରେ ତାଙ୍କୁ ଗାଇଡ଼ ମିଳିଯାଏ, ମେ ବି ତାଙ୍କୁ ଲାଗୁଥାଏ ଏଇ ବର୍ଷ ହେଇପାରିବ, ସେଇ ସମୟରେ ତାଙ୍କୁ ପ୍ରେସର ଆସିଯାଏ, ଯେ ଏଇ ବର୍ଷ ଏଣ୍ଡ ନହେଲେ ଆଗ ବର୍ଷକୁ ଆଉ ଆମେ ଛାଡ଼ି ପାରିବୁନି, ବାହାଘର କରିବାକୁ ପଡ଼ିବ। ତ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଏଇ ଯେଉଁ ଷ୍ଟେଟମେଣ୍ଟଟା ଆମେ ତାକୁ ମାନେ ପିଲାଙ୍କ ପାଇଁ ଫାର୍ଷ୍ଟ କହିବି, ଏଟାକୁ ଗୋଟେ ପଜିଟିଭ୍ ନୋଟ୍ରେ ନେବା କଥା କି they have given you a deadline କି you have to do it, ମାନେ ଏଇଟା ପଜିଟିଭ୍ ଜିନିଷରେ ନେବେ।
okay, ବହୁତ ବଢ଼ିଆ କଥା।
ଆଉ ପ୍ୟାରେଣ୍ଟସ୍ ମାନଙ୍କର ବି ଗୋଟେ ଲେଭେଲରେ ଆସେ କି ହଁ, ଠିକ୍ ଅଛି, ସୋସାଇଟିର କଥା ଶୁଣନ୍ତି, ବଟ୍ ଷ୍ଟିଲ୍ ମୁଁ ସେମାନଙ୍କୁ କହିବି କି ଆପଣ 3 ବର୍ଷ ଆପଣଙ୍କର ପିଲାକୁ ଟାଇମ୍ ଦେଇଛନ୍ତି, why not one more year?
Yes,
ଯଦି ସେଇଟା ତାଙ୍କର ଲାଇଫ୍ ଚେଞ୍ଜ କରିପାରୁଛି ଗୋଟେ ବର୍ଷ ଦେଇକି, then that will be beneficial.
Okay. ତ ପ୍ରି ଆଉ ମେନ୍ ହଡଲ୍ସ ବି ଆମେ ଆଗକୁ ଗଲେ, ଏବେ ଇଣ୍ଟରଭ୍ୟୁ ପାଖକୁ ଟିକେ ଆସିବା, କାହିଁକିନା ବହୁତ ହି ମାନେ ମିସକନସେପସନ୍ ପିଲାଙ୍କ ମାଇଣ୍ଡରେ ଚାଲିଥାଏ ଲାଙ୍ଗୁଏଜକୁ ନେଇକି, କମ୍ୟୁନିକେସନକୁ ନେଇକି, କେଉଁ ଟାଇପ୍ର କ୍ୱେଶ୍ଚନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ତ କମ୍ୟୁନିକେସନ୍ ଲାଙ୍ଗୁଏଜ ଆପଣଙ୍କର କ'ଣ ଥିଲା?
ମୋର ତ ମିକ୍ସ ଥିଲା, ମାନେ ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକ।
ଓଡ଼ିଆ ଇଂଲିଶ ମିକ୍ସ ଥିଲା।
ଆଜ୍ଞା।
ତ ଷ୍ଟାର୍ଟିଂ ଆପଣ ଯେତେବେଳେ କଲେ, ଜିନିଷକୁ ଜଣେଇକି କଲେ ନା କେମିତି ଥିଲା? ନା ସାର୍, ମୁଁ ଓଡ଼ିଆ ଇଂଲିଶ ମିକ୍ସ କହିବି, ନା ଇଂଲିଶ କହିଲା ପରେ କମ୍ଫର୍ଟେବଲ୍ ହେଲା ପରେ ଜିନିଷ କେମିତି ଥିଲା?
ନାଇଁ, ମୁଁ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କଲି ତ ସେମାନେ ଇଂଲିଶରେ କ୍ୱେଶ୍ଚନ୍ ପଚାରିଥିଲେ, ତ I replied in English. ତ ଯେତେବେଳେ ସେମାନେ ଚେଞ୍ଜ ହେଉଥିଲେ ଓଡ଼ିଆକୁ, ତ ମାନେ ଚେଞ୍ଜ କରୁଥିଲେ।
ଆପଣ ଓଡ଼ିଆକୁ ଚେଞ୍ଜ କରୁଥିଲେ। ତ ହଁ, ଏଇଟା ଗୋଟେ ବହୁତ ମାନେ ମିସକନସେପସନ୍ ଯେ ଓଡ଼ିଆ ଷ୍ଟାର୍ଟ କଲେ ଓଡ଼ିଆ ଚାଲିବ, ଇଂଲିଶ ଷ୍ଟାର୍ଟ କଲେ ଇଂଲିଶ ଚାଲିବ।
ଆଜ୍ଞା।
ତ ଆପଣଙ୍କ ପ୍ୟାନେଲରେ କେତେ ଜଣ ମେମ୍ବର ଥିଲେ ମ୍ୟାଡ଼ାମ୍?
ତିନି ଜଣ ମେମ୍ବର ଥିଲେ ପ୍ୟାନେଲ୍।
ତିନି ଜଣ ମେମ୍ବର। କେତେ ଟାଇମ୍ ଡ୍ୟୁରେସନ୍ ଥିଲା ଆପଣଙ୍କର?
ମୋର ଆକ୍ଚୁଆଲି ମୁଁ 4:20ରେ ଏଣ୍ଟର କରିଥିଲି, 4:50ରେ ବାହାରକୁ ଆସିଥିଲି।
30 ମିନିଟ୍ର। ତାହେଲେ ବହୁତ ଭଲସେ ଗ୍ରିଲ୍ ହେଇଥିବେ।
30 ମିନିଟ୍ ଥିଲା। ଆଜ୍ଞା।
ତ କ୍ୱେଶ୍ଚିନ୍ସ କ'ଣ କ'ଣ ଥିଲା?
ଯେହେତୁ ମୁଁ ସିଭିଲ୍ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ଅଛି ଆଉ ଆମର OPSC chairman ଏବେ ଆସିଛନ୍ତି ଜଣେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ନ୍ୟୁ ମେମ୍ବର ଆସିଛନ୍ତି, ତ ତାଙ୍କ ପ୍ୟାନେଲରେ ମୁଁ ଥିଲି।
ୟେସ୍।
ତ ଯେହେତୁ ସିଭିଲ୍ ଇଞ୍ଜିନିୟରିଂ ଆଉ ଗ୍ରିଲ୍ ଷ୍ଟାର୍ଟ ହେଇଯାଇଥିଲା, ମାନେ ପୁରା ପ୍ରେସର ବିଲ୍ଡଅପ୍ ହେଇଯାଇଥିଲା।
ଆଚ୍ଛା,
ସେମାନେ କହୁ ବି ଥିଲେ କି ଆପଣ 2017ରୁ ଛାଡ଼ିଛନ୍ତି ଇଞ୍ଜିନିୟରିଂ, ତ ଆପଣଙ୍କ ନଲେଜ ମେ ବି ନଥିବ, ପଚାରିବୁ। ତ ସେଇଠି ତ ଆମେ ନୋ କହିପାରିବାନି, we have to give in positive. ତ I said, "Okay, I will try." ତ ଯେତେବେଳେ କହିଲି ସେ ଜିନିଷଟା, ସେମାନେ ପୁରା ଗ୍ରିଲ୍ କରିବାକୁ ଲାଗିଲେ ସିଭିଲ୍ ଇଞ୍ଜିନିୟରିଂ ବିଷୟରେ। ଆଉ ସେଇଟା ପ୍ରେସର ବିଲ୍ଡଅପ୍ ଆକ୍ଚୁଆଲି ମୁଁ ଫିଲ୍ କଲି କି ସେଇଟା ପ୍ରେସର ବିଲ୍ଡଅପ୍ ଥିଲା। They were not checking the knowledge actually.
okay.
Pressure build-up ଥିଲା କି ଆପଣ କେମିତି ସିଚୁଏସନଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣଙ୍କୁ ନ ବି ଆସୁଛି ଯଦି answer, how you are behaving to the
Vibe କ'ଣ ଥିଲା ଯେତେବେଳେ ଆପଣ ପଚାରୁଥିଲେ କ୍ୱେଶ୍ଚନ୍? ଭାଇବ୍ କ'ଣ ଥିଲା ମାହୋଲ, ମାନେ ନେଗେଟିଭ୍ ଥିଲା ନା ପଜିଟିଭ୍ ଥିଲା?
ହଁ, ଆମେ ଯେମିତି ମକ୍ ଇଣ୍ଟରଭ୍ୟୁଜ୍ ଦେଖନ୍ତି ବହୁତ ସାରା, ଆମକୁ ଲାଗେ କି ବହୁତ ହି ଫର୍ମାଲ, ବହୁତ ମାନେ ବହୁତ ହି ଷ୍ଟ୍ରିକ୍ଟ ଥିବେ। ବାକି ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବି, ମାନେ it was a informal interview, ମାନେ ପୁରା ଆରାମସେ ଆପଣଙ୍କ ଘରକୁ ଆପଣଙ୍କ ବାବାଙ୍କର ଚାରିଟା ସାଙ୍ଗ ଆସିଛନ୍ତି and you are talking with them, ସେମିତି ହିଁ ମୋତେ ପୁରା ଫିଲ୍ ହେଲା। ମାନେ ଏଣ୍ଟ୍ରି କଲି, ପୁରା ପଜିଟିଭ୍ ଭାଇବ୍ସ ଥିଲା। ମୋତେ ଆନ୍ସର୍ ଆସୁ ନ ଆସୁ, they are very cooperative and cordial.
ଆଚ୍ଛା, ଆପଣଙ୍କ ଫିଲ୍ଡରୁ ତ କ୍ୱେଶ୍ଚନ୍ ଆସିଲା, ଦେନ୍ ସିଭିଲ୍ ସର୍ଭିସ୍ ରିଲେଟେଡ୍ କ'ଣ କ୍ୱେଶ୍ଚନ୍ ଥିଲା? ଅପସନାଲକୁ ନେଇକି, ସବଜେକ୍ଟକୁ ନେଇକି, ମାନେ କିଛି ଫନି କ୍ୱେଶ୍ଚନ୍ସ କିଛି ଥିଲା ଆପଣଙ୍କ ପାଇଁ?
ହଁ, ଆକ୍ଚୁଆଲି ମୁଁ ମନେ ମାନେ ମୋର ହବିଜ୍ ଥିଲା ଗାର୍ଡେନିଂ।
ଓକେ,
ଆଉ ଯେହେତୁ ମୋର ଏତେ ଡାଇଭର୍ସ ବ୍ୟାକଗ୍ରାଉଣ୍ଡ ଅଛି, ତ ସେମାନେ କହିଲେ, "ଆରେ, ତୁ ଫେସବୁକ୍ରେ ଗୋଟେ ଆକାଉଣ୍ଟ କାହିଁକି ଓପେନ୍ କରିଦେଉନୁ?" ସୋସିଆଲ ମିଡ଼ିଆ ବିଷୟରେ ଡିସ୍କସନ୍ ଚାଲିଥିଲା। ତ ମୁଁ କହିଲି, "ୟେସ୍ ସାର୍, ମୋର ଅଛି, ମୁଁ ଏମିତି ନାହିଁ କି ସୋସିଆଲ ମିଡ଼ିଆରେ ନାହିଁ। I was very active in social media." ତ ସେ କହିଲେ, "ନାଇଁ ନାଇଁ, ଆମେ କହୁଛୁ ତମେ ଗୋଟେ କନସଲଟାଣ୍ଟର ଜବ୍ ବି ଆପ୍ଲାଏ କରିଦିଅ ନା ଫେସବୁକ୍ରେ, because ତମର ଏତେ ଡାଇଭର୍ସ ଅଛି, ତମେ ଗାର୍ଡେନିଂ ବି କରୁଛ, ତମର ତ ଅଦର ସୋର୍ସ ଅଫ୍ ଇନକମ୍ ହେଇଯିବ ଆଉ NGO ବି ତମେ ଖୋଲିପାରିବ, ତମେ ଏତେ ସାରା ଅଛି, ଦେନ୍ why civil service?" ତ ସେମାନେ ସେଇ ମାହୋଲଟାକୁ ହସିକି ମାନେ ମଜାକ କରିଥିଲେ।
ହସିକି ନେଇଥିଲେ। ଅପସନାଲ ରିଲେଟେଡ୍ ଆପଣ ଯେହେତୁ ଦୁଇଟା ଅପସନାଲ ଆପଣ ଥିଲା, ଆଉ ଥରେ ପ୍ଲିଜ୍ ରିପିଟ୍ କରିଦେବେ ପିଲାଙ୍କ ପାଇଁ ଯେ ଅପସନାଲ କ'ଣ ଥିଲା ଆଉ ତା ରିଲେଟେଡ୍ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା।
ମୋର ଅପସନାଲ ହୋମ୍ ସାଇନ୍ସ ଆଉ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଥିଲା। ହୋମ୍ ସାଇନ୍ସରେ ଥିଲା GI ଟ୍ୟାଗ୍ସ ରିଲେଟେଡ୍, ମାନେ ଆମର ଓଡ଼ିଶାରେ ସେଇ ରିଲେଟେଡ୍, ଆଉ ଟର୍ମରିକ୍ର ୟୁଜେସ୍ କ'ଣ, କେମିତି ଆମେ ତାକୁ କରିପାରିବା, ସେଟା ହୋମ୍ ସାଇନ୍ସରୁ ଥିଲା। ଆଉ ବେଶୀ କ୍ୱେଶ୍ଚନ୍ସ ନଥିଲା ଅପସନାଲରେ। ମୋର ମୋଷ୍ଟଲି ଫ୍ୟାକ୍ଚୁଆଲ ବେସ୍ଡ ଥିଲା ଆଉ ଡ୍ୟାଫ୍ ବେସ୍ଡ କ୍ୱେଶ୍ଚନ୍ସ ଥିଲା। ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯେହେତୁ ମୁଁ ଏଇଠିକୁ ବିଲଙ୍ଗ କରୁଛି, ତ ତାପରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଥିଲା ଟୁରିଷ୍ଟ ସ୍ପଟ୍ସ ବଗେରା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆଉ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ଥିଲା ବହୁତ ସାରା କ୍ୱେଶ୍ଚନ୍ କି ସିଭିଲ୍ ସର୍ଭିସରେ କ'ଣ ଚ୍ୟାଲେଞ୍ଜେସ୍ ହେଇପାରିବ, ଲିଡରସିପ୍ କ୍ୱାଲିଟି କ'ଣ, ଆମେ ଯାହା ବି ପଢ଼ୁଛେ, ଆଡମିନିଷ୍ଟ୍ରେସନ୍ କ'ଣ, ମାନେ ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍ସ ବହୁତ ସାରା ଥିଲା।
ଇଣ୍ଟରଭ୍ୟୁ ଯେଉଁ ସ୍କୋରିଂ ଥିଲା, ଆପଣ କେତେ ସାଟିସ୍ଫାଇଡ୍ ତାକୁ ନେଇକି?
ହଁ, ମୁଁ ଆକ୍ଚୁଆଲି ଟିକେ ନର୍ଭସ୍ ହେଇଯାଇଥିଲି ଆଫ୍ଟର ଇଣ୍ଟରଭ୍ୟୁ, because ବହୁତ ହି ଗ୍ରିଲ୍ ଯେହେତୁ ହେଇଥିଲି। ମୁଁ ଦେଖିଥିଲି ମୋର ଆଗ ପିଲାମାନେ 15 ମିନିଟ୍ସରେ ବାହାରକୁ ଆସିଯାଉଛନ୍ତି ଆଉ ମୁଁ 30 ମିନିଟ୍ସ ପୁରା ଏଣ୍ଟର କରିଥିଲି, ଦେଖିଥିଲି।
ହେଇଥିଲା ବାହାରକୁ ଆସିଛନ୍ତି,
ତ ମୋତେ ଟିକେ ନର୍ଭସ୍ ଲାଗୁଥିଲା କି ଏତେ ହେଇଗଲା, ମେ ବି କିଛି ଖରାପ, ବଟ୍ 168 ସ୍କୋର କରିଛି, ତ ବହୁତ ଭଲ।
ବହୁତ ଭଲ ଅଛି। ଆଚ୍ଛା, ୟା ସହିତ ଆଉ ଟିକେ ମୁଁ ମେନ୍କୁ ଫେରିବାକୁ ଚାହିଁବି, ମେନ୍ସ ଏକ୍ଜାମକୁ। ଆପଣଙ୍କ GS paper ଆଉ ଅପସନାଲ୍ ପେପର ତାର ଯେଉଁ ସ୍କୋର ଥିଲା, ତାକୁ ନେଇକି ଆପଣ କେତେ ସାଟିସ୍ଫାଇଡ୍? କାହିଁକିନା ହୋମ୍ ସାଇନ୍ସକୁ ନେଇକି ଏଥର ବହୁତ କିଛି ସ୍କେପ୍ଟିସିଜମ୍ ଆସିଯାଇଛି, ମାର୍କକୁ ନେଇକି ଟିକେ ଉପର ତଳ ହେଇଛି ମାର୍କ, ଆଣ୍ଡ ତା ସହିତ ଯେଉଁ ଅପସନାଲକୁ ନେଇକି ଯେଉଁ ମାର୍କର ଭେରିଏସନ୍ ରହେ, ତାକୁ ନେଇକି ଆପଣଙ୍କର କ'ଣ ଅଛି ଏଥର? ଆପଣ କ'ଣ ଅଛି ଆଉ ଆପଣ କ'ଣ କହିବାକୁ ଚାହିଁବେ ଅଲଗା ଯେଉଁ ମାର୍କସ୍ ଅଛି ତାକୁ ନେଇକି?
ଆକ୍ଚୁଆଲି ଜିଏସ୍ରେ ମୁଁ ଟିକେ ସାଟିସ୍ଫାଏଡ୍ ନାହିଁ, because GS paper 1 ମୋର ଭଲ ଯାଇଥିଲା, ଏକ୍ସପେକ୍ଟେଡ୍ 180 ଆରାଉଣ୍ଡ ଥିଲା, ବଟ୍ 132 ଆସିଛି ମୋର। ଆଉ GS paper 2 average marking 179 ଆସିଛି, ତ ସେଇଟାରେ ଖୁସି ଅଛି। ବାକି ଏ ବର୍ଷ ମୁଁ ଦେଖିଲି, ମାନେ ଟ୍ରେଣ୍ଡସ୍ ଯାହା ଦେଖୁଛି, ଜିଏସ୍ ଟିକେ ମାର୍କିଂ ଆଭରେଜ୍ ହେଇଛି ସବୁ ପିଲାମାନଙ୍କର, ସେଇଟା ବେଶୀ ଟାଇଟ୍ ହେଇଛି, ଆଭରେଜ୍ ମାର୍କିଂ ହେଇଛି।
ଆଭରେଜ ହେଇଛି। ପେପର ୱାନ୍ ଟିକେ ବେଶୀ ଟାଇଟ୍ ହେଇଯାଇଛି।
ବଟ୍ ଅପସନାଲ୍ ବିଷୟରେ କହିବି, ହୋମ୍ ସାଇନ୍ସରେ ହଁ ସେଇଟା ଚାଲୁଥିଲା କି ବହୁତ ଷ୍ଟ୍ରିକ୍ଟ ମାର୍କିଂ ବଗେରା ହେଇଛି, ବଟ୍ ମୋର ହୋମ୍ ସାଇନ୍ସରେ ବହୁତ ଭଲ ମାର୍କ ଅଛି, ମାନେ I think ସେଇଟା ହାଇଏଷ୍ଟ ଅଛି ବୋଧେ।
କେତେ ରହୁଛି ମ୍ୟାଡ଼ାମ୍ କହିପାରିବେ?
ଆମର ପେପର୍ 1ରେ 198 ଅଛି ଆଉ ପେପର୍ 2ରେ 189 ଅଛି, ମାନେ 387 ଟୋଟାଲ୍ ମାର୍କସ୍ ଅଛି ମୋର।
ଓକେ,
ତ ହୋମ୍ ସାଇନ୍ସରେ ମୁଁ ସାଟିସ୍ଫାଏଡ଼୍ ଅଛି। ବାକି ଶୁଣିବାକୁ ମିଳୁଛି କି ହୋମ୍ ସାଇନ୍ସରେ ଏମିତି ମାର୍କିଂ ହେଇଛି, ଭେରିଏସନ୍ସ ହେଇଛି, ବଟ୍ ମୋର ତ ଠିକ୍ଠାକ୍ ଅଛି।
ଭେରିଏସନ୍ସ ହେଇଛି, ଭେରିଏସନ୍ସ ହେଇଛି।
ଆଉ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ବି ମୁଁ ସାଟିସ୍ଫାଏଡ଼୍ ଅଛି, because paper 1ରେ ମୋର 189 ଅଛି ଆଉ ପେପର୍ 2ରେ ମୋର 169 ଅଛି।
169 ଅଛି। ସୋ ଜର୍ଣ୍ଣି ତ ଗୋଟେ ପଏଣ୍ଟରେ ଆପଣ ପହଞ୍ଚିଗଲେ, ମୋଷ୍ଟ ପ୍ରୋବାବଲି ତ ଓଏସ୍ ତ ମିଳିଯିବ। ୟୁପିଏସସି ପାଇଁ କ'ଣ ପ୍ଲାନ୍ ଅଛି ଏବେ?
ଫିଲହାଲ ତ କିଛି ପ୍ଲାନ୍ସ ନାହିଁ, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ ସର୍ଭ କରିବାର ଇଚ୍ଛା ଅଛି, ଆଗକୁ ଯଦି କେବେ ହେଲା।
ଆଚ୍ଛା, ଏଇ ଜର୍ଣ୍ଣିରେ ଆପଣ ନିହାତି ପ୍ଲାନ୍ ବି କରିଥିବେ, ୟୁପିଏସସି ବି ଦେବା ପାଇଁ ପ୍ଲାନ୍ କରିଥିବେ।
ହଁ, ବାକି ମୁଁ ଏବେ ଯାଏଁ କିଛି ଆଟେମ୍ପଟ୍ସ ଦେଇନି, ମାନେ ମୁଁ ସୋଲି ଡେଡିକେଟେଡ୍ ଥିଲି ଓପିଏସସି ପାଇଁ।
ଦେଇନଥିଲେ, ଓପିଏସସି ପାଇଁ ଥିଲା। ତ ଆଗକୁ କ'ଣ ଆପଣଙ୍କର ଫ୍ୟୁଚର ପ୍ଲାନ୍ସ କ'ଣ ରହିବ? ମାନେ ଆପଣ ଯେହେତୁ ସର୍ଭିସକୁ ଆସିଗଲେଣି, ତ ଯେତେବେଳେ ସର୍ଭିସକୁ ଯିବେ, କେଉଁ ଫିଲ୍ଡ ପାଇଁ ଆପଣ ବେଶୀ କାମ କରିବାକୁ ଚାହିଁବେ?
ମୁଁ ଯେହେତୁ ହେଲ୍ଥ ସେକ୍ଟରରେ କାମ କରୁଛି, ମୋର ଫାର୍ଷ୍ଟ ପ୍ରାୟୋରିଟି ହେଲ୍ଥ ରହିବ, ତାକି କେମିତି ତାର ଡେଭଲପମେଣ୍ଟ ହେଇଯିବ। ମୁଁ ଯେହେତୁ ଗ୍ରାଉଣ୍ଡ ଲେଭେଲରେ କାମ କରୁଛି, I no କି କ'ଣ ଲୁପ୍ ହୋଲ୍ସ ରହୁଛି, କ'ଣ ପ୍ରୋବ୍ଲେମ୍ ଲୋକମାନେ ଫେସ୍ କରୁଛନ୍ତି। ତ ମୋତେ ଯଦି ସେଇ ଅଥରିଟିଟା ମିଳିବ, I will try to change that. ଆଉ ସେକେଣ୍ଡ ସେକ୍ଟର ହେଉଛି ମୁଁ ଓମେନ୍ ମାନଙ୍କ ପାଇଁ କିଛି କରିବାକୁ ଚାହିଁବି।
ତ ସ୍ୱାସ୍ଥ୍ୟ ଯେହେତୁ ଓଡ଼ିଶାର ଗୋଟେ ମେଜର ରୋଲ୍ ପ୍ଲେ କରେ, କାହିଁକିନା ଟାଇମ୍ ଟୁ ଟାଇମ୍ ଆମେ ବହୁତ କିଛି ହର୍ଡଲ୍ସ ଦେଖିକି ଯାଇଛନ୍ତି ଆଜ୍ ଏ ଷ୍ଟେଟ୍ ହିସାବରେ, ତ ଆପଣ କେଉଁ ସେକ୍ସନଟାକୁ ଭାବନ୍ତି ଯେ ନାଇଁ, ଏଇ ସେକ୍ସନ ୟାର ଏଇଥିରେ ଆଉ ଟିକେ ଡେଭଲପମେଣ୍ଟ ହେଲେ ଓଡ଼ିଶାର ଲୋକ ଆଉ ବି ଗ୍ରୋଥ୍ କରିପାରିବେ, ହେଲ୍ଥର ସ୍ପେସିଫିକ୍ ସେକ୍ସନ?
ଏବେ ଆମେ ଗୋଟେ ଦେଖିବାକୁ ଗଲେ ବିମାରୁ ଷ୍ଟେଟ୍ ଆମକୁ କୁହାଯାଉଥିଲା ଓଡ଼ିଶାକୁ, ଆମେ ଏତେ ପୋଭର୍ଟି ଷ୍ଟ୍ରିକନ୍ ଥିଲେ, ବଟ୍ ଆମେ ଏବେ ବହୁତ ହି ମାନେ ଏବେ ଯେଉଁ ପୋଭର୍ଟି ଇଣ୍ଡେକ୍ସରେ ବି ଆମେ ବହୁତ ଆଗକୁ ଯାଇଛନ୍ତି। ଆଉ ତାର ମେନ୍ ରିଜନ୍ ହେଉଛି ହେଲ୍ଥ ସେକ୍ଟରରେ ଆମର ଡେଭଲପମେଣ୍ଟ ହେଇଛି, ଆମର ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଆଉ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ବହୁତ ରିଡ୍ୟୁସ୍ ହେଇଛି। ତ ମୁଁ ଫାର୍ଷ୍ଟ ଚାହିଁବି କି ଆମର ନ୍ୟୁଟ୍ରିସନ୍, ମାନେ ଚିଲଡ୍ରେନ୍ ମାନଙ୍କର ବହୁତ ସାରା ସ୍କିମ୍ସ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ବଟ୍ the thing is ତାକୁ ଆକ୍ସେସିବଲ୍ କରିବା, that is available to all, ମାନେ ଯେଉଁ ଲାଷ୍ଟ ପର୍ସନ୍ ଯିଏ ଷ୍ଟାଣ୍ଡ କରୁଛି ତାକୁ ଯେମିତି ମିଳିପାରିବ।
okay,
ଓନ୍ଲି ନୁହଁ କି ଆମେ ଫର୍ ସ୍କିମ୍ ସେକ୍ ଆମେ ଦେଖେଇ ଦେଉଛନ୍ତି କି ହଁ ଏଇଟା ଏଇଠି ସକ୍ସେସଫୁଲ୍ ହେଲା ସେଇଠି, ବଟ୍ ଯେଉଁ ଏରିଆଜରେ ସେଇଟା ପହଞ୍ଚି ପାରୁନି, actually we need to make available there.
ଯେଉଁ ଝିଅମାନେ ଆପଣଙ୍କୁ ଦେଖୁଛନ୍ତି କି I think married women ମାନେ ବି ଦେଖୁଛନ୍ତି, ଲାଷ୍ଟ ଟାଇମ୍ ଆମେ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ବନେଇଥିଲୁ, ବହୁତ ଜଣଙ୍କ କ୍ୟୁରିୟସ୍ ଥିଲା ଯେ ଆମେ ମ୍ୟାରେଜ୍ କରିସାରିଛୁ, ପିଲା ଛୁଆ ବି ଆମର ଅଛନ୍ତି, ଘର କାମ ବି କରୁଛୁ, କିଛି ଜଣ ଜବ୍ରେ ବି ଅଛନ୍ତି, ଏତେ ସବୁ କରିକି ବି ସେ ଜବ୍ରେ ଅଛନ୍ତି, ତାପରେ ପ୍ରିପାରେସନ୍ କରୁଛନ୍ତି। ତ ଆପଣ ତ ନିହାତି ତାଙ୍କ ପାଇଁ ଇନ୍ସପିରେସନ୍ ହେବେ। ତାଙ୍କ ପାଇଁ ଗୋଟେ ସିଙ୍ଗଲ ମେସେଜ ଦେବେ ଯେ ସେ ଏଇସବୁ ଭିତରେ ଯେତେବେଳେ ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛନ୍ତି, ମାଇଣ୍ଡରେ ପ୍ରେସର ଆସେ, ଆଙ୍ଗଜାଇଟି ଆସେ ଆଣ୍ଡ ଗୋଟେ ଫ୍ରଷ୍ଟ୍ରେସନ୍ ଗୋଟେ ପଏଣ୍ଟରେ ପଳେଇ ଆସେ, ସେମାନେ ଏସବୁ ଜିନିଷ କେମିତି ହ୍ୟାଣ୍ଡେଲ୍ କରିବେ?
ଫର୍ଷ୍ଟଲି ମୁଁ କହିବାକୁ ଚାହିଁବି କି ଫିମେଲ୍ ମାନଙ୍କୁ ଫ୍ରମ୍ the past, ମାନେ ଭଗବାନଙ୍କ ଟାଇମ୍ରୁ, ମାନେ ମାଇଥୋଲୋଜି ବି ଆମେ ଦେଖିବା, ସେମାନଙ୍କୁ ଷ୍ଟ୍ରଙ୍ଗ ମାନା ହେଇଛି। ମାନେ ଆମ ମା ଦୁର୍ଗାଙ୍କୁ ବି ଯଦି ଦେଖିବା, ତାଙ୍କର 10 ହ୍ୟାଣ୍ଡସ୍ ଅଛି and she was able to do everything.
Yes.
ତ ସେମ୍ ଥିଙ୍ଗ ଆମେ ଫଲୋ କରିପାରିବା। ତ ଫିମେଲ୍ ମାନଙ୍କ ପାଇଁ ଏଇଟା ଥିବ କି ସେମାନେ ବହୁତ ହି strong in comparison to their counterpart, ସେମାନେ ସବୁକିଛି ହ୍ୟାଣ୍ଡେଲ୍ କରିପାରିବେ, ଷ୍ଟ୍ରେସ୍ ନେବା ବିଲକୁଲ ବି ଦରକାର ନାହିଁ। ଏଇ ଏକ୍ଜାମ୍ ଗୋଟେ ଲଙ୍ଗ୍ ପ୍ରୋସେସ୍ ଆଉ ଆପଣଙ୍କୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ଲାଗିବ କି ହଁ ଏଇଟା ମୋ ଦ୍ୱାରା ହେବନି, ବଟ୍ ସେଲ୍ଫ ମୋଟିଭେସନ୍ ବହୁତ ହି ଦରକାର। ଆଉ ଆପଣ ମ୍ୟାରିଡ୍ ଓମେନ୍ଙ୍କ କଥା କହିବି, ଯେହେତୁ ଆପଣ ଫ୍ୟାମିଲି ଭିତରେ ଥିବେ ଆଉ ଆପଣଙ୍କର ଚିଲଡ୍ରେନ୍ ଥିବେ, ତାଙ୍କର ସୁବିଧା ଅସୁବିଧା ଥିବ, ବଟ୍ ଆପଣ କେବେ ବି ଡିମୋଟିଭେଟେଡ୍ ହେବେନି ଆଉ ନିଜ ଉପରେ ବିଲିଭ୍ ରଖିବେ, ଗଡ଼ଙ୍କ ଉପରେ ବିଲିଭ୍ ରଖିବେ ଆଉ ନିଶ୍ଚିତ ଆପଣ ସକ୍ସେସ୍ ପାଇପାରିବେ।
ନିହାତି ମ୍ୟାଡ଼ାମ୍। ତ ଇଣ୍ଟରଭ୍ୟୁକୁ ର୍ୟାପଅପ୍ କରିବା ଆଗରୁ ରାପିଡ଼ ଫାୟାର କ୍ୱେଶ୍ଚିନ୍ କିଛି ନେବା। ସୋ କିଛିଟା କ୍ୱେଶ୍ଚିନ୍ ନିଅନ୍ତୁ ଆଉ ଆନ୍ସର୍ ଯଦି କମ୍ଫର୍ଟେବଲ୍ ଥିବେ ନିହାତି ଦେବେ।
ମା ନା ବାବା, ଆପଣଙ୍କୁ ଅତି ଭଲ କିଏ ପାଏ? ତ ଏଇଟା ତ ଡିପ୍ଲୋମାଟିକ୍ ଆନ୍ସର୍ ଦେବାକୁ ପଡ଼ିବ ହିଁ, କାହିଁକି ନା ଦୁଇ ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୁଁ ଏଠି ଚୁଜ୍ କରିପାରିବିନି between them, so both are important for me.
ପଡ଼ିବ। ଆଚ୍ଛା, ଆପଣଙ୍କର ଭାଇ ଭଉଣୀ ଆପଣ ଦୁଇ ଜଣ?
ଆଜ୍ଞା।
ଭାଇ ବଡ଼?
ଆଜ୍ଞା।
ଏବେ ବାହାରେ ଜବ୍ କରୁଛନ୍ତି?
ଆଜ୍ଞା।
ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦିଅନ୍ତୁ, ମୋର ବାହାର କରିନିଆ। ଓକେ,
ଲାଷ୍ଟ ସଙ୍ଗ ଆପଣ ଶୁଣିଥିଲେ? ଏବେ ଆସିଲା ବେଳେ ଗୋଟେ ଓଡ଼ିଆ ସଙ୍ଗ ଆକ୍ଚୁଆଲି ଶୁଣି ଶୁଣିକି ଆସୁଥିଲି, ଗେହ୍ଲେଇ ରାଣୀ। ମାନେ I love to listen Odia song, ମୋତେ ଭଲ ଲାଗେ ଶୁଣିବାକୁ ଆଉ ଭଲ ଲାଗେ ଓଡ଼ିଆ ଜିନିଷ।
ଆଚ୍ଛା, ସମ୍ବଲପୁରୀ ସଙ୍ଗ ତ ଟ୍ରେଣ୍ଡ ବହୁତ ଚାଲେ, ତାକୁ କେତେ ଭଲ ପାଆନ୍ତି?
ଆଜ୍ଞା, ମୋତେ ମଣ୍ଟୁ ଛୁରିଆ ଯେଉଁ ଅଛନ୍ତି, ଯେଉଁ ସିଙ୍ଗର, ସେ ମୋତେ ବହୁତ ଭଲ ଲାଗନ୍ତି ମାନେ ଏମିତି।
ହଁ। ଆଚ୍ଛା, ଗେହ୍ଲେଇ ରାଣୀ ତାଙ୍କର ହିଁ ତ ଗୀତ ବୋଧେ। ଆଚ୍ଛା, ହଁ, ଠିକ୍ ଅଛି ମ୍ୟାଡ଼ାମ୍, ଦିଅନ୍ତୁ। ମୁଭିଜ୍ ପାଇଁ ଇଣ୍ଟରେଷ୍ଟେଡ୍?
ଆଜ୍ଞା, ମୁଭିଜ୍ ଇଣ୍ଟରେଷ୍ଟେଡ୍, ବଟ୍ ଏବେ ତ ଟାଇମ୍ ହେଉନଥିଲା ଦେଖିବାକୁ। ଆଉ ଲାଷ୍ଟ ମୁଁ ଏବେ ଯାଇଥିଲି ଏକ୍ଜାମ୍ ସରିଲା, ଏବେ ଯେଉଁ ରେଜଲ୍ଟ ଆସିବା ଆଗରୁ ମୁଁ ଯାଇଥିଲି, ସତ୍ୟ ପ୍ରେମ କଥା କିଛି ଗୋଟେ ଆସିଥିଲା ନା ସେଇଟା।
ହଁ, ସତ୍ୟପ୍ରେମ କଥା ଆସିଥିଲା। ଆଚ୍ଛା, ମୁଭିଜ୍ କଥା ଯେତେବେଳେ ମୁଁ କହୁଛି, ପ୍ରିପାରେସନ୍ ଟାଇମ୍ରେ କ'ଣ ଥିଲା ଆପଣଙ୍କର? ମୁଭିଜ୍ ଦେଖୁଥିଲେ, ଏଣ୍ଟରଟେନମେଣ୍ଟକୁ ନେଇକି କ'ଣ ଥିଲା ସେ?
ମୁଁ ମାନେ ଫୁଲି ମାନେ ଏମିତି ନୁହଁ କି ଗ୍ରମ୍ପି ଫେସେସ୍ ବନେଇକି ବସିଥିଲି। ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିଲି, ଇନଷ୍ଟାଗ୍ରାମ ଥିଲା, ଟିଭି ଦେଖେ, ସବୁ କରେ, ମାନେ ସବୁ କିଛି, ଫେସବୁକ୍। ଆଜ୍ଞା।
ସବୁ କିଛି କରେ। Next ma'am.
Your favourite movie?
ଏବେ ଜଷ୍ଟ ଥିଲା। ଫେଭରେଟ୍ ମୁଭିଟା କ'ଣ ଆପଣଙ୍କର?
ଫେଭରେଟ୍ ମୁଭି ମୋର ଆକ୍ଚୁଆଲି ଦମନ। ମାନେ ଏବେ ହଁ, ମାନେ ଲାଷ୍ଟ ଯେଉଁଟା ଦେଖିଥିଲି ସେଇଟା ଦମନ, ମୋତେ ଭଲ ଲାଗେ।
ଦମନ, ବହୁତ ବଢ଼ିଆ ଫିଲ୍ମ। Next ma'am.
Cooking, ରୋଷେଇ ଆସିଛି? ପ୍ରିପାରେସନ୍ ଟାଇମ୍ରେ ଖାଇବା ପିଇବା ଉପରେ ନଜର ରଖୁଥିଲେ ନା ନାହିଁ? ହଁ, କୁକିଂ ତ କରିଆସେ, ମାନେ ମୋତେ ଭଲ ବି ଲାଗେ କୁକିଂ କରିବାକୁ, ବଟ୍ ପ୍ରିପାରେସନ୍ ଟାଇମ୍ରେ ଯେହେତୁ ଘରେ ରୁହେ ତ ମମି ସବୁ ବନେଇକି ଦିଅନ୍ତି। ଆଉ ମାନେ ହେଲ୍ଥର ସେ ବହୁତ କେୟାର ନେଇଥିଲେ କି ମାନେ ରୋଗରେ ନ ପଡ଼ିଯାଏ ଡ୍ୟୁରିଂ ପ୍ରିପାରେସନ୍, ତ ମମି ବହୁତ ହେଲ୍ପ କରିଥିଲେ।
ଆଚ୍ଛା, ରୋଷେଇ କ'ଣ କରନ୍ତି ଆପଣ? ଭଲ କ'ଣ କରନ୍ତି କୋଉ ଆଇଟମ୍?
ମୁଁ ଚିଲି ଚିକେନ୍ ଭଲ ବନେଇପାରେ, ମାନେ ରୋଷେଇ ମୋତେ କରିବାକୁ ଭଲ ଲାଗେ।
ଖାଇବାକୁ କ'ଣ ଭଲ ଲାଗେ ଆପଣଙ୍କୁ?
ମୁଁ ବିରିୟାନୀ ଖାଇବାକୁ ଭଲ ପାଏ, ନନଭେଜ୍ ମୋଷ୍ଟଲି ଭଲ ପାଏ।
ବିରିୟାନୀ। ଏମିତି କିଛି ଆଇଟମ୍ ଯୋଉଟାକି ଆପଣ କଣ୍ଟିନ୍ୟୁଅସ୍ 3 ଦିନ ଖାଇବେ, ବୋର୍ ହେବେନି?
ବିରିୟାନୀ।
ବିରିୟାନୀ ଖାଇଦେବେ।
ଆଜ୍ଞା।
ଓକେ, ଦିଅନ୍ତୁ। Next.
What is your nickname? ମାନେ ମୋ ନିକ୍ନେମ୍ ବର୍ଷା, ବର୍ଷା ଡାକନ୍ତି।
ଠିକ୍ ଅଛି ma'am, next.
OS or IAS? ଏବେ ତ ଫିଲହାଲ OS ପାଇଁ ଫୋକସ୍ ଥିଲା, ସେଟା କ୍ଲିୟର ହେଇଛି।
ଆଚ୍ଛା
Your strength and weak points? Strength ହେଲା ମୁଁ କୋଲାବରେଟିଭ୍ ଆକ୍ସନରେ ବିଲିଭ୍ କରେ, ମାନେ ଗ୍ରୁପକୁ ନେଇକି ଚାଲେ। ମୁଁ ଯେଉଁଠିକି ବି ଯାଏ ବହୁତ ଜଲ୍ଦି ସାଙ୍ଗ ବନେଇଦିଏ, ମାନେ କଥାବାର୍ତ୍ତା ମୁଁ ଇନିସିଏଟ୍ କରିଦିଏ, ମୁଁ ଆଇସ୍ ବ୍ରେକ୍ କରିବାରେ ମାହିର, ସାଙ୍ଗେ ସାଙ୍ଗେ କଥା ହେଇଯାଏ। ଆଉ ୱିକନେସ୍ ହେଲା ମୁଁ ବହୁତ କ୍ଲିନିନେସ୍ ମାନେ ଫ୍ରିକ୍ ଭଳିଆ ଲାଗେ ମୋତେ, ଆଟ୍ ଟାଇମ୍ ସେଇଟା ବହୁତ ହି ଅଧିକ ହେଇଯାଏ ମୋତେ ଲାଗେ ବେଳେବେଳେ, ତ ସେଇ ଜିନିଷଟା।
ସୋ ବହୁତ କିଛି ଆପଣ ଇନସାଇଟ୍ସ ଦେଲେ। ଆଶା କରୁଛି ଯେଉଁମାନେ ଏଠି ଭିଡ଼ିଓ ଦେଖୁଛନ୍ତି ବହୁତ କିଛି ଶିଖିବାକୁ ପାଇଥିବେ, ଇନସାଇଟ୍ସ ପାଇଥିବେ। ଷ୍ଟୁଡେଣ୍ଟସ୍ ମାନେ ବି ଦେଖୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଦେଖୁଛନ୍ତି, ଆଉ ବି ବହୁତ ଜଣ ଦେଖୁଥିବେ ଯେଉଁମାନେ କି ଏଇ ଫିଲ୍ଡକୁ ବିଲଙ୍ଗ ବି କରୁନାହାନ୍ତି। ତ ଆପଣମାନଙ୍କୁ ଯଦି କିଛି ଜଣେଇବାର ଅଛି, କିଛି କହିବାର ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ନିହାତି ମ୍ୟାଡ଼ାମ୍ ଯେମିତି କହିଲେ, ଯଦି କିଛି ବର୍ଷ ଦେଇଛନ୍ତି ପିଲାଙ୍କୁ, ଦେନ୍ ଆଉ ଗୋଟେ ବର୍ଷ ଦେଲେ କ'ଣ ପ୍ରୋବ୍ଲେମ୍ ହେଉଛି ତାକୁ ଦେଖନ୍ତୁ। ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, କ୍ରକ୍ସ ଯଦି ମ୍ୟାଡ଼ାମ୍ କହିବା ହିସାବରେ କ୍ୱେଶ୍ଚିନ୍ସ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରନ୍ତୁ, ସିଲାବସ୍କୁ ମାଇଣ୍ଡରେ ରଖନ୍ତୁ ଆଣ୍ଡ ବାରମ୍ବାର ଏଇ ଜିନିଷ କଲା ପରେ ନିହାତି ଆପଣମାନେ ସକ୍ସେସ୍ ପାଇବେ। ପେସେନ୍ସ, ପରସିଭରେନ୍ସ ରଖନ୍ତୁ। ଆଣ୍ଡ ମ୍ୟାରେଡ୍ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନଙ୍କର ହଡଲ୍ସ ଆସୁଛି ଆଗକୁ, ତ ଏଗେନ୍ ଝିଅମାନଙ୍କ କଥା ଯେତେବେଳେ ସ୍ପେସିଫିକ୍ କୁହାହେଉଛି, ଆପଣମାନେ ଦୁର୍ଗାଙ୍କ ଅବତାର, ସେ ଜିନିଷକୁ ମାନିକି ଚାଲନ୍ତୁ ଆଣ୍ଡ ନିହାତି ଆପଣମାନଙ୍କୁ ସକ୍ସେସ୍ ମିଳିବ, କର୍ମର ଫଳ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣ ଦେଖିଲେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆସିଲେ, ବହୁତ କିଛି ଇନସାଇଟ୍ ଦେଲେ ପିଲାମାନଙ୍କୁ। Thank you madam.
Thank you.